ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, 17 କରୋନା ଆକ୍ରାନ୍ତଙ୍କ ତଥ୍ୟ ଦେଲେ ସରକାର। ରାଜ୍ୟରେ ଆଉ 17 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସରକାର ସେମାନଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି 17 ଜଣ ହେଉଛନ୍ତି ପୁରୁଷ। ସେମାନଙ୍କ ମଧ୍ୟରୁ 16 ଜଣ ହେଉଛନ୍ତି ସୁରତ ଫେରନ୍ତା, ଆଉ ଜଣେ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ଏହି 17 ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ମୟୂରଭଞ୍ଜର 3 ଜଣ ଓ ଭଦ୍ରକର ଜଣେ ଅଛନ୍ତି। ଏମାନେ ସମସ୍ତେ ସୁରତ ଫେରନ୍ତା। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଜଣେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ରାଉରକେଲାର। ସେ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। 12ଟି ନୂଆ କେସ୍ ସହିତ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83ରେ ପହଞ୍ଚି ଯାଇଛି। ଏମାନେ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 2, ଗ୍ୟାସ୍ ଲିକ୍ ଘଟଣା ପାଇଁ କ୍ଷମା ମାଗିଲା ଏଲଜି ପଲିମର୍ସ। ଗୁରୁବାର ଏହି ପ୍ଲାଣ୍ଟରୁ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଅସୁସ୍ଥ ହୋଇଥିଲେ। ଏହାକୁ ନେଇ ସାରା ଦେଶରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ଲାଣ୍ଟକୁ ବନ୍ଦ କରିବା ଦାବିରେ ବିକ୍ଷୋଭ କରିଥିଲେ। ଫଳରେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଏସବୁ ଭିତରେ ଆଜି କମ୍ପାନୀ ତରଫରୁ କ୍ଷମା ପ୍ରାର୍ଥନା କରାଯାଇଛି। କମ୍ପାନୀ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଆମେ ଗ୍ୟାସ୍ ଲିକ୍ ଘଟଣା ପାଇଁ କ୍ଷମା ମାଗୁଛୁ। ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛୁ ଯେ ଗ୍ୟାସ୍ ଲିକ୍ ଘଟଣାରେ ପ୍ରଭାବିତ ହୋଇଥିବା ଲୋକଙ୍କୁ 100% ସହଯୋଗ କରିବୁ। ସେମାନଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବୁ। ଲୋକଙ୍କୁ ସହାୟତା କରିବା ପାଇଁ ଏଲଜି ପଲିମର୍ସ ଏକ ଟାସ୍କ ଫୋର୍ସ ଗଠନ କରିଛି। ଆମେ ଲୋକମାନେ ଏକ ଦୀର୍ଘ ମିଆଦୀ ଯୋଜନା ମଧ୍ୟ ପ୍ରସ୍ତୁତ କରିବୁ। ନମ୍ବର 3, ରେଷ୍ଟୁରାଣ୍ଟ ଓ ପବ୍ସରେ ମଦ ବିକ୍ରି ପାଇଁ ଅନୁମତି ଦେଲା ଏହି ରାଜ୍ୟ। କର୍ଣ୍ଣାଟକରେ ଦିନକୁ ଦିନ ମଦର ଚାହିଦା ବଢ଼ିବାରେ ଲାଗିଛି। ପ୍ରତିଦିନ ଏଠାରେ 150 କୋଟିରୁ ଅଧିକ ଟଙ୍କାର ମଦ ବିକ୍ରି ହେଉଛି। ମଦ ଦୋକାନରେ କେବଳ ଏଗୁଡ଼ିକୁ ବିକ୍ରି ହେଉଥିବାରୁ ପ୍ରବଳ ଭିଡ଼ ହେଉଛି। ଏବେ ରାଜ୍ୟ ସରକାର ଭିଡ଼କୁ କମାଇବା ପାଇଁ ମାର୍ଚ୍ଚ 25ରୁ ବନ୍ଦ ରହିଥିବା ରେଷ୍ଟୁରାଣ୍ଟ, ବାର୍ ଓ ପବ୍ସରେ ମଦ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। ତେବେ ଏହାର ମାଲିକମାନେ ରିଟେଲ ଦରରେ ହିଁ ମଦ ବିକ୍ରି କରିବେ। ସେହିପରି ରେଷ୍ଟୁରାଣ୍ଟ, ପବ୍ସ ଓ ବାର୍ ଖୋଲିଥିଲେ ହେଁ ଲୋକମାନେ ଏଠାରେ ମଦ ପିଇପାରିବେ ନାହିଁ। ମେ 17 ଯାଏଁ ଏହି ସଂସ୍ଥାଗୁଡ଼ିକ ମଦ ବିକ୍ରି କରିପାରିବେ ବୋଲି ସରକାର କହିଛନ୍ତି। ନମ୍ବର 4, ଶ୍ରମିକଙ୍କ ଟ୍ରେନକୁ ରାଜ୍ୟରେ ପ୍ରବେଶ ପାଇଁ ଅନୁମତି ଦେଉନି ପଶ୍ଚିମବଙ୍ଗ। କରୋନା ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକ ଓ ଲୋକମାନଙ୍କୁ ଟ୍ରେନ୍ ଯୋଗେ ସେମାନଙ୍କ ରାଜ୍ୟକୁ ପଠାଯାଉଛି। ହେଲେ ପଶ୍ଚିମବଙ୍ଗ ସରକାର ରାଜ୍ୟର ପ୍ରବାସୀମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦେଉନଥିବା ଜଣାପଡ଼ିଛି। ବିଭିନ୍ନ ରାଜ୍ୟରେ ଫସିଥିବା ପଶ୍ଚିମବଙ୍ଗର ଶ୍ରମିକମାନଙ୍କୁ ସ୍ପେଶାଲ ଶ୍ରମିକ ଟ୍ରେନରେ ନିଜ ରାଜ୍ୟକୁ ପଠାଯାଇଥିଲା। ତେବେ ସେମାନଙ୍କ ଟ୍ରେନକୁ ପଶ୍ଚିମବଙ୍ଗର ସରକାର ଅଟକାଇ ଦେଇଥିବା କେନ୍ଦ୍ର ସରକାର କହିଛନ୍ତି। ଏନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଶାହା କହିଛନ୍ତି, ସବୁ ରାଜ୍ୟ ଭଳି ପଶ୍ଚିମବଙ୍ଗର ପ୍ରବାସୀମାନେ ମଧ୍ୟ ନିଜ ରାଜ୍ୟକୁ ଯିବାକୁ ବିକଳ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରବାସୀମାନଙ୍କୁ ଟ୍ରେନରେ ପଶ୍ଚିମବଙ୍ଗ ପଠାଉଛନ୍ତି। ହେଲେ ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ଠାରୁ ଉପଯୁକ୍ତ ସହଯୋଗ ମିଳୁନାହିଁ। ସ୍ଥାନୀୟ ସରକାର ଟ୍ରେନଗୁଡ଼ିକୁ ରାଜ୍ୟ ମଧ୍ୟରେ ପ୍ରବେଶ ପାଇଁ ଅନୁମତି ଦେଉନାହାନ୍ତି। ତୃଣମୂଳ କଂଗ୍ରେସର ସରକାର ଏପରି ନିଷ୍ପତ୍ତି ନେଇ ପ୍ରବାସୀ ଶ୍ରମିକଙ୍କ ପ୍ରତି ଅନ୍ୟାୟ କରୁଛି। ଏହାଦ୍ୱାରା ଶ୍ରମିକମାନେ ଆହୁରି କଠିନ ପରିସ୍ଥିତିର ସମ୍ମୁଖୀନ ହେବେ। ତେଣୁ ପଶ୍ଚିମବଙ୍ଗ ସରକାର ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦିଅନ୍ତୁ। ନମ୍ବର 5, ମେ 15 ସୁଦ୍ଧା ଉଡ଼ିବ ଘରୋଇ ବିମାନ। ଦେଶରେ କରୋନା ଲକଡାଉନ ପାଇଁ ବନ୍ଦ ଥିବା ବିମାନ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସଂକେତ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏପରିକି ସରକାର ମେ 15 ସୁଦ୍ଧା ଘରୋଇ ବିମାନ ଚଳାଚଳ ପାଇଁ ଯୋଜନା କରୁଛନ୍ତି ବୋଲି ସେ କହିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଆମେ ମେ 15 ପୂର୍ବରୁ ଘରୋଇ ବିମାନ ଚଳାଚଳ ଆରମ୍ଭ କରିବାକୁ ଯୋଜନା କରୁଛୁ। ଏନେଇ ମୁଁ ଚେଷ୍ଟା ଜାରି ରଖିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ତାରିଖରେ ଆରମ୍ଭ ହେବ, ସେ କଥା ମୁଁ ଏବେ ଆପଣଙ୍କୁ କହିପାରିବି ନାହିଁ। ଘରୋଇ ବିମାନ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଦରକାର, କାରଣ ଘରୋଇ ବିମାନ ଚଳାଚଳ ପାଇଁ ରାଜ୍ୟ ସରକାରମାନେ ନିଜ ନିଜ ଅଞ୍ଚଳରେ ଭିତ୍ତିଭୂମି ପ୍ରସ୍ତୁତ କରିବେ। ନମ୍ବର 6, ଇଏ କେମିତିକା ସାମାଜିକ ଦୂରତ୍ୱ? ମାଛ କିଣିବା ସମୟରେ ସବୁକିଛି ଭୁଲି ଯାଉଛନ୍ତି ଲୋକ। ରେଡ୍ ଜୋନ୍ରେ ଥିବା ରାଜଧାନୀ ଭୁବନେଶ୍ୱରରେ ତିନି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ଆହୁରି ବଢ଼ିଯାଇଛି। ରେଡ୍ ଜୋନ୍ରେ ଥିବା ରାଜଧାନୀରେ ଲୋକଙ୍କ ସାମାଜିକ ଦୂରତ୍ୱ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କମିଶନରେଟ୍ ପୁଲିସ ପକ୍ଷରୁ କରାଯାଇଥିବା ସଚେତନତା କାର୍ଯ୍ୟକ୍ରମ କାମ ଦେଉନି। ବଜାର ହେଉ କି ରାସ୍ତା, ସବୁଠି ଲୋକଙ୍କ ଭିଡ଼। ଆମିଷ ବଜାରରେ ଭିଡ଼ କଥା ନ କହିବା ଭଲ। ମାଛ କିଣିବା ସମୟରେ ସାମାଜିକ ଦୂରତ୍ୱକୁ ଭୁଲି ଯାଉଛନ୍ତି ଲୋକ, ଯାହା ଏବେ ସବୁଠି ଚିନ୍ତାର ବିଷୟ ପାଲଟିଛି।
ସିଟି ଓମେନ୍ସ କଲେଜ ନିକଟ ମାଛ ମାର୍କେଟ ହେଉ କି ୟୁନିଟ୍ 8 ମାଛ ମାର୍କେଟ କିମ୍ବା ବଡ଼ଗଡ଼ ମାଛ ମାର୍କେଟ, ସବୁଠି ସମାନ ଅବସ୍ଥା। ମାର୍କେଟ ନିକଟରେ ପୁଲିସର ପହରାକୁ ବି ଖାତିର କରୁନାହାନ୍ତି ଗ୍ରାହକ। ସମୟ ସମୟରେ ଏମିତି ପରିସ୍ଥିତି ହେଉଛି, ଜଣେ ଅନ୍ୟ ଜଣଙ୍କ ଦେହରେ ଘଷି ହୋଇ ଯାଉଛନ୍ତି। ଗ୍ରାହକଙ୍କୁ ଭିଡ଼କୁ ଦେଖି ମାଛ ବେପାରୀ ବି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଖାଲି ମାଛ ମାର୍କେଟ ନୁହେଁ, ଗୋଟିଏ ଗୋଟିଏ ଛକରେ ଅସମ୍ଭାଳ ଭିଡ଼ ହେଉଛି। ଆଜି ଅପରାହ୍ନରେ ଏମିତି ଏକ ଚିତ୍ର ଦେଖିବାକୁ ମିଳିଥିଲା ରସୁଲଗଡ଼ ଛକରେ। ଗୋଟିଏ ଜାଗାରେ 50ରୁ ଅଧିକ ଲୋକ ଗାଡ଼ି ଧରି ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କେବଳ ଏହି ଗୋଟିଏ ଛକ ନୁହେଁ, ଅପରାହ୍ନ ପରେ ଘରକୁ ଫେରିବା ଲାଗି ଅନେକ ଗୁଡ଼ିଏ ଛକରେ ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଲୋକ କେବେ ସଚେତନ ହେବେ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ନମ୍ବର 7, ଲୋକେ ଶୁଣିଲେନି, ଗାଁ ଗାଁ ବୁଲି ସାନିଟାଇଜ କରୁଛନ୍ତି ସରପଞ୍ଚ। କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ସରକାର ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଏସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ସହ ଆଉ ପାଦେ ଆଗକୁ ଯାଇଛନ୍ତି ଜଣେ ସରପଞ୍ଚ। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ପଞ୍ଚାୟତ ସରପଞ୍ଚ ଉତ୍ତମ କୁମାର ସେନାପତି। ସେ କାନ୍ଧରେ ହ୍ୟାଣ୍ଡ ସ୍ପ୍ରେ ଧରି ଉଦୁଉଦିଆ ଖରାରେ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ସାନିଟାଇଜ କରୁଛନ୍ତି। ସରପଞ୍ଚଙ୍କ ଏଭଳି କାମ ଦେଖି ପଞ୍ଚାୟତର କେତେକ ସ୍ୱେଚ୍ଛାସେବୀ ମଧ୍ୟ ତାଙ୍କ ସହ ସାମିଲ ହୋଇ ପଞ୍ଚାୟତକୁ ସାନିଟାଇଜ କରୁଛନ୍ତି। ନମ୍ବର 8, ଦେଶର ମୃତ୍ୟୁ ସଂଖ୍ୟା 2000 ମୁହାଁ, ପୁଣି 3320 ଆକ୍ରାନ୍ତ। ମହାମାରୀ କରୋନା ଭାଇରସ ଭାରତରେ ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଦେଶରେ ଏହି ଭାଇରସ ପୁଣି ଥରେ 95 ଜଣଙ୍କ ମୁଣ୍ଡ ନେଇଛି। ଫଳରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1981ରେ ପହଞ୍ଚି ଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 60,000 ନିକଟବର୍ତ୍ତୀ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 17,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଗତ 24 ଘଣ୍ଟାରେ 3320 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 59,662ରେ ପହଞ୍ଚି ଯାଇଛି। ଏମାନଙ୍କ ମଧ୍ୟରୁ 17,847 ଜଣ ସୁସ୍ଥ ହୋଇଥିବା ବେଳେ 1981 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ଦେଶର ବିଭିନ୍ନ ହସ୍ପିଟାଲରେ 39,834 ଜଣ ଚିକିତ୍ସିତ ହେଉଛନ୍ତି। ନମ୍ବର 9, 12 ଲକ୍ଷ କୋଟି ଟଙ୍କାର ଋଣ କରିବେ ସରକାର। ମହାମାରୀ କରୋନା ଭାଇରସ ପାଇଁ ଦେଶର ଅର୍ଥନୀତି ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଅର୍ଥନୀତିକୁ ସୁଧାରିବା ପାଇଁ ଚଳିତ ଆର୍ଥିକ ବର୍ଷରେ ସରକାର 12 ଲକ୍ଷ କୋଟି ଟଙ୍କାର ଋଣ କରିବେ ବୋଲି ଜଣାପଡ଼ିଛି। ପୂର୍ବରୁ ବଜେଟରେ ସରକାର 7.8 ଲକ୍ଷ କୋଟି ଟଙ୍କାର ଋଣ କରିବେ ବୋଲି କହିଥିଲେ। ହେଲେ ଏବେକାର ସ୍ଥିତିକୁ ଦୃଷ୍ଟି କରି ସରକାର ଅଧିକ ପରିମାଣର ଋଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଋଣକୁ ସରକାର ବିଭିନ୍ନ ବଜାରରୁ ଆଣିବେ। କରୋନା ଯୋଗୁଁ ସରକାରଙ୍କ ରାଜସ୍ୱ ଆୟ ଗଭୀର ଭାବେ ପ୍ରଭାବିତ ହୋଇଛି। ସରକାରୀ ସୂଚନା ଅନୁଯାୟୀ ସରକାର ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ବଣ୍ଡ ବିକ୍ରି କରି 30,000 କୋଟି ଟଙ୍କା ଆଣିବେ। ପୂର୍ବରୁ 19,000ରୁ 21,000 କୋଟି ଟଙ୍କା ଆଣିବେ ବୋଲି କହିଥିଲେ।